ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଥମତଃ ଆପଣଙ୍କୁ ଏହି ଆସନ୍ତା ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଯେପରିକି ଆମେ ସମସ୍ତେ ଜାଣିଛେ, ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ସାରା ଓଡ଼ିଶାରେ ପ୍ରତ୍ୟେକ ଓଡ଼ିଆ ବନ୍ଧୁମାନେ ଓଡ଼ିଆ ନବବର୍ଷ ବୋଲି ପାଳନ କରାଯାଏ। ଏହି ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ସାରା ଓଡ଼ିଶାରେ ବହୁ ଧୁମଧାମରେ ପାଳନ କରାଯାଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଏହି ପଣା ସଂକ୍ରାନ୍ତି ଦିନ ଗ୍ରହମାନଙ୍କର ଚଳନରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଗ୍ରହମାନଙ୍କର ଏହି ପରିବର୍ତ୍ତନ ହେତୁ ଏହାର ପ୍ରଭାବ କିଛି ରାଶିମାନଙ୍କ ଉପରେ ଭଲ ପ୍ରଭାବ ପଡ଼ିବ ଏବଂ କିଛି ରାଶିମାନଙ୍କ ଉପରେ ଖରାପ ପ୍ରଭାବ ମଧ୍ୟ ପଡ଼ିପାରେ। ଆଉ ଏହି ଗ୍ରହମାନଙ୍କର ପ୍ରଭାବ ହେତୁ ମଣିଷ ଜୀବନରେ ଖୁସି ଏବଂ ଦୁଃଖର ଛାୟା ପଡ଼ିଥାଏ। କିନ୍ତୁ ଏହି ପଣା ସଂକ୍ରାନ୍ତି ଦିନଠାରୁ ଏହି 6 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ଚମକିବାକୁ ଯାଉଛି। ଏମାନେ ବହୁ କ୍ଷେତ୍ରରେ ବିଜୟ ଲାଭ କରିବେ। ଏମାନଙ୍କ ଭାଗ୍ୟରେ ଧନର ଆଗମନ ମଧ୍ୟ ହେବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଯଦି ଭିଡ଼ିଓ ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେଇ ରାଶିମାନଙ୍କ ବିଷୟରେ ଜାଣିନେବା। ତେବେ ପ୍ରଥମ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କର ଆସନ୍ତା ନବବର୍ଷ ଅର୍ଥାତ୍ ଏହି ପଣା ସଂକ୍ରାନ୍ତି ଠାରୁ ଏମାନଙ୍କ ଭାଗ୍ୟ ଚମକିବାକୁ ଯାଉଛି, ଯାହାଫଳରେ ଏମାନଙ୍କର ସମୟ ଖୁବ୍ ଆନନ୍ଦମୟ ହେବାକୁ ଯାଉଛି। ଆର୍ଥିକ ପକ୍ଷରେ ସୁଧାର ମଧ୍ୟ ଆସିଯିବ। କାର୍ଯ୍ୟକ୍ଷେତ୍ରରେ ପ୍ରମୋସନ ହୋଇପାରେ। ଏହି ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୀବନର ଉନ୍ନତିର ନୂଆ ନୂଆ ଅବସର ପ୍ରାପ୍ତ ହେବାକୁ ଯାଉଛି। କୌଣସି ନୂଆ ଯୋଜନା ପ୍ରସ୍ତୁତ କରିବେ। ନିଜର ଦୈନନ୍ଦିନ କାର୍ଯ୍ୟ ବ୍ୟତୀତ କିଛି ନୂଆ କାର୍ଯ୍ୟ କରିବାକୁ ଚେଷ୍ଟା କରିବେ ଏବଂ ସେଥିରେ ମଧ୍ୟ ଆପଣ ବହୁତ ହିଁ ଲାଭ ପ୍ରାପ୍ତି କରିବେ। ଏହି ରାଶିର ବ୍ୟକ୍ତିଙ୍କୁ ଅପାର ଧନ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ପ୍ରଭୁ ହନୁମାନଙ୍କର କୃପାଦୃଷ୍ଟି ଏମାନଙ୍କ ଉପରେ ବର୍ଷିବାକୁ ଯାଉଛି, ଯାହାଫଳରେ ଏମାନଙ୍କ ଭାଗ୍ୟର ତାଲା ଖୋଲିବାକୁ ମଧ୍ୟ ଯାଉଛି। ଏମାନେ ଧନବାନ ହେବାକୁ ଯାଉଛନ୍ତି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଖୁସିର ସମୟ ଆସିବାକୁ ଯାଉଛି। ଯାହା ଚାହିଁବେ ଆପଣ ନିଶ୍ଚିତ ଭାବରେ ପ୍ରାପ୍ତ ମଧ୍ୟ କରିବେ। ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହେବାକୁ ଲାଗିବ। ତେବେ ଦ୍ୱିତୀୟ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଉପରେ ଆସନ୍ତା ନବବର୍ଷ ଅର୍ଥାତ୍ ଏହି ପଣା ସଂକ୍ରାନ୍ତି ଠାରୁ ଏମାନଙ୍କ ଭାଗ୍ୟ ଚମକିବାକୁ ଯାଉଛି, ଯାହାଫଳରେ ଏମାନେ ସାମାଜିକ ସ୍ତରରେ ମାନସମ୍ମାନ ପ୍ରାପ୍ତ କରିବେ। ଧାର୍ମିକ ସ୍ଥାନକୁ ଯାତ୍ରା ମଧ୍ୟ କରିବେ। ଆର୍ଥିକ ପକ୍ଷ ମଜବୁତ ହେବାକୁ ଲାଗିବ। ଦାମ୍ପତ୍ୟ ଜୀବନରେ ସୁଖମୟ ରହିବ। ଏହି ରାଶିର ବ୍ୟକ୍ତିମାନେ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ନିଶ୍ଚିତ ଭାବରେ ସଫଳତା ହାସଲ କରିବେ। ତେବେ ଏହି କୁମ୍ଭ ରାଶିର ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟରେ ସଫଳତା ପାଇବା ନିମନ୍ତେ ଆଶା ରଖିଥିବେ, ତାହା ନିଶ୍ଚିତ ରୂପରେ ପାଇବେ। ବେପାର ଏବଂ ବାଣିଜ୍ୟ ଉଭୟ କ୍ଷେତ୍ରରେ ଏହି ରାଶିର ବ୍ୟକ୍ତିମାନଙ୍କୁ ଲାଭପ୍ରାପ୍ତ ମଧ୍ୟ ହେବ। ବେପାରୀମାନେ ନିଜ ବେପାରରେ ଦୁଇଗୁଣା ଲାଭପ୍ରାପ୍ତ କରିବେ ଏବଂ ଚାକିରି କରୁଥିବା ବ୍ୟକ୍ତିଙ୍କୁ ନିଶ୍ଚିତ ଭାବରେ ପ୍ରମୋସନ ମିଳିବ। ଏହି ରାଶିର ବ୍ୟକ୍ତିମାନଙ୍କର ସମାଜର ମାନସମ୍ମାନ ପ୍ରତିଷ୍ଠା ମଧ୍ୟ ହେବାକୁ ଯାଉଛି ଏବଂ ଲୋକମାନେ ଏମାନଙ୍କର ମାର୍ଗଦର୍ଶନ କରିବା ଦ୍ୱାରା ନିଜକୁ ଭାଗ୍ୟଶାଳୀ ମନେ କରିବେ। ତେବେ ତୃତୀୟ ରାଶିଟି ହେଉଛି ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ଆସନ୍ତା ନବବର୍ଷ ଅର୍ଥାତ୍ ଏହି ପଣା ସଂକ୍ରାନ୍ତି ଠାରୁ ଏମାନଙ୍କ ଭାଗ୍ୟର ତାଲା ଖୋଲିବାକୁ ଯାଉଛି। ପ୍ରଭୁ ହନୁମାନଙ୍କର କୃପା ଦୃଷ୍ଟି ଏମାନଙ୍କ ଉପରେ ଭରପୁର ମାତ୍ରାରେ ପଡ଼ିବାକୁ ଯାଉଛି, ଯାହାଫଳରେ ଏମାନଙ୍କ ଭାଗ୍ୟରେ ଅଚାନକ ଧନପ୍ରାପ୍ତି ହେବାକୁ ଯାଉଛି। ଆପଣଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ। ସମାଜରେ ମାନସମ୍ମାନ ବୃଦ୍ଧି ପାଇବେ। ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମିଳିବ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କୁ ଧନବାନ ହେବାକୁ ମଧ୍ୟ ଯାଉଛନ୍ତି। ପ୍ରଭୁ ହନୁମାନଙ୍କର କୃପା ଦୃଷ୍ଟି ଏମାନଙ୍କ ଉପରେ ବର୍ଷିବ। ସମସ୍ତ ପ୍ରକାରର ଭୌତିକ ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ପାରିବାରିକ ଜୀବନ ସୁଖ ଶାନ୍ତି ଆସିବ। ତେବେ ଏହି ତୁଳା ରାଶିର ବ୍ୟକ୍ତିମାନେ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ସେମାନଙ୍କୁ ଉନ୍ନତି ପ୍ରାପ୍ତ ନିଶ୍ଚିତ ଭାବରେ ହେବ। ଏହି ରାଶିର ବ୍ୟକ୍ତିମାନଙ୍କୁ ଆସନ୍ତା ସମୟରେ ଧନର କୌଣସି ଅଭାବ ରହିବ ନାହିଁ ଏବଂ ଏମାନଙ୍କ ଜୀବନରେ ସୁଖ ଏବଂ ଶାନ୍ତି ପ୍ରତିଷ୍ଠା ହେବ। ତେବେ ଚତୁର୍ଥ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କର ଆସନ୍ତା ପଣା ସଂକ୍ରାନ୍ତି ଠାରୁ ଏମାନଙ୍କ ଭାଗ୍ୟ ଚମକିବାକୁ ଯାଉଛି, ଯାହାଫଳରେ ଆପଣଙ୍କର ଭବିଷ୍ୟତକୁ ନେଇ ଯେଉଁ ଚିନ୍ତା ରହିଥିଲା ତାହା ଦୂର ହେବାକୁ ଲାଗିବ। ବଡ଼ ଭଉଣୀଙ୍କ ଠାରୁ ଲାଇଫ୍ ଚେଞ୍ଜ କରିବାର ପରାମର୍ଶ ମଧ୍ୟ ମିଳିପାରେ। କନ୍ୟା ରାଶିର ବ୍ୟକ୍ତିମାନେ ଆପଣ ଆପଣଙ୍କର ଅଯଥା ଖର୍ଚ୍ଚ ଯେଉଁ ହେଉଥିଲା ତାହା ହେବ ନାହିଁ ଏବଂ ଆପଣ ଆପଣଙ୍କର ଖର୍ଚ୍ଚକୁ ନିୟନ୍ତ୍ରଣରେ ରଖିବେ। ତ ଯେତେବେଳେ ଟଙ୍କାର ଆବଶ୍ୟକ ପଡ଼ିଲେ ଆପଣଙ୍କୁ ଟଙ୍କା ସଙ୍ଗେ ସଙ୍ଗେ ମିଳିବ। ଆପଣଙ୍କ ଆର୍ଥିକ ସ୍ଥିତିର ବହୁତ ସୁଧାର ହେବାକୁ ଦେଖାଦେବ। ତା ସହିତ ଆପଣଙ୍କ ଜୀବନରେ ସଫଳତାର ନୂଆ ନୂଆ ରାସ୍ତା ଖୋଲିବାକୁ ଯାଉଛି। ଏହି ଓଡ଼ିଆ ନବବର୍ଷ ଅର୍ଥାତ୍ ପଣା ସଂକ୍ରାନ୍ତି ଠାରୁ ଆପଣଙ୍କର ଦିନଗୁଡ଼ିକ ବହୁତ ଲକି ସାବ୍ୟସ୍ତ ହେବାକୁ ଯାଉଛି। କହିବାକୁ ଗଲେ କୌଣସି ଦିଗରୁ ଆପଣଙ୍କ ଧନ ପ୍ରାପ୍ତି ହେବ। କୌଣସି ସେୟାର ମାର୍କେଟରେ ଯଦି ଟଙ୍କା ଇନଭେଷ୍ଟମେଣ୍ଟ କରିଛନ୍ତି, ତ ସେଥିରେ ଆପଣଙ୍କୁ ଲାଭ ବହୁତ ମାତ୍ରାରେ ପ୍ରାପ୍ତ ହେବ। ଆପଣଙ୍କ ପ୍ରେମ ସମ୍ବନ୍ଧରେ ମଧୁରତା ମଧ୍ୟ ଦେଖିବାକୁ ମିଳିବ। ନିଶ୍ଚିତ ଭାବରେ ଏହି ସମୟରେ ଆପଣ ଅଧିକରୁ ଅଧିକ ପ୍ରଚୁର ମାତ୍ରାରେ ଧନ ପ୍ରାପ୍ତି କରିବେ।
ତେବେ ପଞ୍ଚମ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କର ଆସନ୍ତା ନବବର୍ଷ ଅର୍ଥାତ୍ ଏହି ପଣା ସଂକ୍ରାନ୍ତି ଠାରୁ ଏମାନଙ୍କ ଭାଗ୍ୟ ଅଚାନକ ଚମକିବାକୁ ଯାଉଛି। ଏମାନଙ୍କ ଭାଗ୍ୟ ଏମାନଙ୍କର ପୂର୍ଣ୍ଣ ସାଥ ଦେବାକୁ ଯାଉଛି। ଏହି ଦିନଠାରୁ ଆପଣଙ୍କର ସମୟ ଅତ୍ୟନ୍ତ ଶୁଭ ରହିବାକୁ ଯାଉଛି, ଯାହାଫଳରେ ଆପଣ କୌଣସି ଯାନବାହନ ମଧ୍ୟ କ୍ରୟ କରିପାରନ୍ତି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଜୀବନର ବହୁତ ହିଁ ଅଧିକ ସକାରାତ୍ମକ ପରିଣାମ ଦେଖିବାକୁ ମିଳିବ। ଏମାନଙ୍କ ଧନରେ ବୃଦ୍ଧି ମଧ୍ୟ ଘଟିବ। ପାରିବାରିକ ଜୀବନରେ ସୁଖ ଶାନ୍ତି ଆସିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଗାମୀ ଦିନଗୁଡ଼ିକ ଅତ୍ୟନ୍ତ ହିଁ ଶୁଭ ରହିବ। ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଯୋଜନା କରୁଛନ୍ତି, ତ ବର୍ତ୍ତମାନ ଆପଣ ଆରମ୍ଭ କରିଦିଅନ୍ତୁ। ଅତ୍ୟନ୍ତ ଶୁଭ ସମୟ ରହିଛି। ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କୁ ପ୍ରଚୁର ମାତ୍ରାରେ ଧନପ୍ରାପ୍ତି ମଧ୍ୟ ହେବାକୁ ଯାଉଛି। ଏହି ସମୟଠାରୁ ଆପଣଙ୍କ ଦିନଗୁଡ଼ିକ ବହୁତ ଶୁଭ ରହିବାକୁ ଯାଉଛି। ତେବେ ଷଷ୍ଠ ବା ଶେଷ ରାଶିଟି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କର ଆସନ୍ତା ଓଡ଼ିଆ ନବବର୍ଷ ଅର୍ଥାତ୍ ଏହି ପଣା ସଂକ୍ରାନ୍ତି ଠାରୁ ଏମାନଙ୍କ ଭାଗ୍ୟ ଚମକିବାକୁ ଯାଉଛି। ଏମାନଙ୍କୁ ଅଚାନକ କୌଣସି ଦିଗରୁ ବହୁତ କିଛି ମିଳିବାକୁ ଯାଉଛି, ଯାହାଫଳରେ ଆପଣ ସବୁ କ୍ଷେତ୍ରରେ ସକ୍ରିୟ ରହିବେ। ଘରେ ପୂଜା ପାଠ ଆରମ୍ଭ କରିବେ, ଯାହାଦ୍ୱାରା ଆପଣ ସକାରାତ୍ମକ ଅନୁଭବ କରିବେ। ଏହି ମକର ରାଶିର ବ୍ୟକ୍ତିବିଶେଷମାନଙ୍କୁ ଏହି ପଣା ସଂକ୍ରାନ୍ତି ଠାରୁ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବାକୁ ଯାଉଛି, କାରଣ ଆପଣମାନଙ୍କୁ ଧନ ଦୌଲତ ପ୍ରାପ୍ତ ହେବାକୁ ଯାଉଛି। ଅନେକ ପ୍ରକାରର ସଫଳତା ମଧ୍ୟ ମିଳିବ। ଆପଣ ଚେଷ୍ଟା ଯଦି କରିବେ, ତ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। ଆପଣଙ୍କୁ ଯଶ, ଖ୍ୟାତି, ମାନ ସମ୍ମାନ ଏବଂ ପ୍ରଶଂସା ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ଆପଣଙ୍କର ପୁରୁଣା ମିତ୍ରଙ୍କ ସହ ସାକ୍ଷାତ ମଧ୍ୟ ହୋଇପାରେ। ତାହା ସହିତ ବୈବାହିକ ଜୀବନ ଆପଣଙ୍କର ଭଲ ରହିବ। ପତି ପତ୍ନୀଙ୍କ ମଧ୍ୟରେ ଭଲ ବୁଝାମଣା ରହିବ। ଆପଣଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ ବିଶେଷ ଲାଭ ପ୍ରାପ୍ତ ହେବ। କହିବାକୁ ଗଲେ ଏହି ପଣା ସଂକ୍ରାନ୍ତି ପରଠାରୁ ଆପଣଙ୍କୁ ବିଭିନ୍ନ ଦିଗରୁ ଅର୍ଥର ଆଗମନ ମଧ୍ୟ ହେବ ଏବଂ ଆପଣଙ୍କ ଆର୍ଥିକ ସମସ୍ୟା ଦୂର ହେବାକୁ ଲାଗିବ। ଆପଣଙ୍କୁ ଧନପ୍ରାପ୍ତି ନିଶ୍ଚିତ ଭାବରେ ହେବ। ତେବେ ଶେଷ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଏହି 2023 ଆସନ୍ତା ଓଡ଼ିଆ ନୂଆବର୍ଷ ଏମାନଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ରହିଛି। ଆପଣଙ୍କ ପାଇଁ ଏହି ବର୍ଷ ନୂଆ ନୂଆ ଆମଦାନୀର ବାଟ ଖୋଲିଯିବ, ଯେଉଁ କାରଣରୁ ଆପଣଙ୍କୁ ଅଧିକରୁ ଅଧିକ ଧନପ୍ରାପ୍ତି ହେବ। ଆପଣଙ୍କ ବ୍ୟାଙ୍କ ବାଲାନ୍ସ ବଢ଼ି ଚାଲିବ। ଯଦି ଆପଣଙ୍କର ପୂର୍ବରୁ କୌଣସି କରଜ ଥିଲା, ତ ଏହି ବର୍ଷ ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ସିଂହ ରାଶିର ଯେଉଁ ବ୍ୟକ୍ତି ବହୁ ପୂର୍ବରୁ ଲମ୍ବା ସମୟ ଧରି ଯେଉଁ ବିମାରରେ ପଡ଼ିଥିଲେ ବା ରୋଗରେ ପୀଡ଼ିତ ହେଉଥିଲେ, ତ ସେଥିରୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ମିଳିବ। ପୁରା ବର୍ଷ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିଛି। ବର୍ଷର ଅନ୍ତିମ ମାସ ଗୁଡ଼ିକ ଅର୍ଥାତ୍ ଅକ୍ଟୋବର ଠାରୁ ଆପଣଙ୍କୁ ଅଧିକରୁ ଅଧିକ ଶୁଭଫଳ ପ୍ରଦାନ କରିବ। ଏହି ସମୟରେ ଆପଣଙ୍କ ରାଶିରେ ଶୁକ୍ର ମଜବୁତ ରହିବେ ଏବଂ ଶୁଭଫଳ ପ୍ରଦାନ କରିବେ, ଯାହାଦ୍ୱାରା ଆପଣ ଧନବାନ ମଧ୍ୟ ହେବେ, ଗୁଣବାନ ହେବେ ଏବଂ ସ୍ଥାୟୀ ରୂପରେ ସମ୍ପତ୍ତି ପ୍ରାପ୍ତି କରିବେ। ଶୁକ୍ରଦେବ କୃପାରୁ ଆପଣଙ୍କୁ ଧନ ମିଳିବ, ମନସ୍କାମନା ଆପଣଙ୍କର ପୂରଣ ହେବ, ସୁଖ ସୁବିଧା ଏବଂ ବହୁ ସାରା ଲାଭ ମିଳିବ ଏବଂ ଏହି ସମୟରେ ବିଦେଶ ଯାତ୍ରା କରିବାର ସମ୍ଭାବନା ମଧ୍ୟ ରହିଛି। ତ ଆପଣଙ୍କୁ ଏହି ପଣା ସଂକ୍ରାନ୍ତି ପରଠାରୁ ଆପଣଙ୍କର ଦିନଗୁଡ଼ିକ ଧୀରେ ଧୀରେ ଶୁଭ ହେବାକୁ ଲାଗିବ। ଆପଣ ଯେକୌଣସି କ୍ଷେତ୍ରରେ ଯାହା ଚାହିଁବେ, ତାହା ମଧ୍ୟ କାର୍ଯ୍ୟ କରି ହାସଲ କରିପାରିବେ ଏବଂ ବହୁତ ସାରା ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବାକୁ ଯାଉଛି। ପ୍ରଭୁ ହନୁମାନଙ୍କ କୃପା ଆପଣଙ୍କ ଉପରେ ପଡ଼ିବାକୁ ଯାଉଛି ଏବଂ ଆପଣ ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା ପାଇଁ। ଏହାଦ୍ୱାରା ଆପଣଙ୍କୁ ବହୁତ ହିଁ ଶୁଭଫଳ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ ଭାଗ୍ୟଶାଳୀ ରାଶି, ଯେଉଁମାନେ ଆସନ୍ତା ନୂଆବର୍ଷ ଓଡ଼ିଆ ନବବର୍ଷରେ ଏମାନେ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟର ତାଲା ଖୋଲି ଯାଉଛି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁମାତ୍ରାରେ ସେୟାର ମଧ୍ୟ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ଶ୍ରୀରାମ, ଜୟ ହନୁମାନ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।